କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ଆର୍ଥିକ ସ୍ଥିତି ଠିକ ନାହିଁ ଗୁରୁଜୀ।
ଆଉ?
ଝିଅର ବାହାଘର ରହିଛି।
ଝିଅର ବିବାହ ହେଉନାହିଁ। ଆଉ?
କୌଣସି କାର୍ଯ୍ୟରେ ବି ସଫଳତା ମିଳୁନି।
କୌଣସି କାର୍ଯ୍ୟରେ?
ଯେକୌଣସି କାର୍ଯ୍ୟ ହଉ, ସେଥିରେ ସଫଳତା ମିଳୁ ମତେ।
ସମସ୍ତ କାର୍ଯ୍ୟ ଠିକ ହେବା ଉଚିତ। ହଁ।
ଆଜ୍ଞା।
ଦେଖନ୍ତୁ, ଆପଣ ଏଠାକୁ ଆସିଛନ୍ତି ଗୃହର ସୁଖ ଶାନ୍ତିର କାମନା ନେଇ, ତଥା ଆପଣଙ୍କର ପିତୃପୁରୁଷ ପୀଡ଼ାରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ବିଗିଡ଼ି ଯାଉଛି, କ୍ଲେଶ ରହୁଛି, ପୂଜାପାଠର କୌଣସି ଫଳ ମିଳୁନାହିଁ, ପୂଜାପାଠ ମଧ୍ୟ ଆପଣ କରୁନାହାନ୍ତି। ଆପଣଙ୍କର କୌଣସି ବିଶେଷ କାମନା ନଥିଲା ଯେବେ ଆପଣ ଘରୁ ବାହାରିଲେ, ତଥା ଆପଣ ଏଠାକୁ ଆସିବା ପରେ ଭାବିଲେ ଚାଲ ନମ୍ବର ଲାଗିଛି ତ କିଛି ପଚାରିଦେବା। ଏଇଠି ଆପଣ ଆସିଲା ପରେ କାମନା କଲେ, ଏଇଠି କିଛି ଭାବିକି ଆସିନଥିଲେ, ଏଇଠାରେ ନମ୍ବର ଲାଗିଲା ତ ଭାବିଲେ କିଛି ପଚାରିଦେବା। ଠିକ କଥା? ଝିଅଙ୍କର ବିବାହର କାମନା ଅଛି, ଠିକ କଥା? ଏବେ ଆପଣଙ୍କର କାମନା ଅଛି ଝିଅଙ୍କର ବିବାହ ହୋଇଯିବ, ସଫଳତାର କାମନା ରଖିଛନ୍ତି, ଠିକ ନା ଭୁଲ?
ଠିକ କହିଛନ୍ତି।
ଏତିକି କାମ କରିବେ, ଘରେ ରାଶି ତେଲର ଦୀପ ଜଳାଇବେ, ଆଳତିକୁ ନିଜ ଉପରେ ଏବଂ ଘର ସାରା ବୁଲାଇବେ, ପେଶି କରିବେ, ବୀଜ ମନ୍ତ୍ରର ମଧ୍ୟ ଜପ କରିବେ। ଠିକ ଅଛି, ଯାଅ।
ପୂର୍ବରୁ ବି 2-3 ଥର ହୋଇସାରିଛି, ଆଉ ଏବେ 6 ତାରିଖରେ 2-3 ବର୍ଷ ପୂର୍ବରୁ 2 ଥର ହୋଇଛି।
ଟୋଟାଲ ଆପଣ 8 ବର୍ଷରୁ ଚିନ୍ତିତ ଅଛନ୍ତି, 18 ବର୍ଷ ହେଲାଣି ତନ୍ତ୍ର ହେଉଛି।
ଆଜ୍ଞା।
କ'ଣ ଅସୁବିଧା ହେଇଥିଲା?
ବାପାଙ୍କର ବିପି ଆଉ ସୁଗାର ବଢି ଯାଇଥିଲା ବହୁତ।
ବିପି ସୁଗାର ବଢୁଛି।
ସୁଗାର ବଢି ଯାଇଥିଲା ବହୁତ।
ରାଜେନ୍ଦ୍ର ବାବୁ, ଆପଣଙ୍କ ଉପରେ ତନ୍ତ୍ର ବାଧା କରି ଆପଣଙ୍କୁ ହଇରାଣ କରାଯାଉଛି। ପ୍ରକାଶ ଏବଂ ସୌମ୍ୟଙ୍କ ଦ୍ୱାରା ତନ୍ତ୍ର ବାଧା କରାଯାଇଛି। ଆପଣଙ୍କ ବ୍ରେନରେ ଷ୍ଟ୍ରୋକ୍ ବାରମ୍ବାର ହେଉଛି।
ଆଜ୍ଞା।
ଆପଣ ଏହା କହିନାହାନ୍ତି, କିନ୍ତୁ ମୁଁ ଆଗରୁ ସବୁ ଲେଖିକି କହୁଛି ଆପଣଙ୍କୁ।
ଠିକ କହିଛନ୍ତି।
ଆପଣଙ୍କ ଅଣ୍ଟାରେ ଅସ୍ଥିରେ, ଅଣ୍ଟାର ଅସ୍ଥିରେ, ଅଣ୍ଟାରେ ଯୋଉ ହାଡ଼ ଅଛି ସେ ଶିର ମଧ୍ୟ ଦବି ଯାଇଛି। ପଡ଼ି ପଡ଼ି ରହିବାରୁ ଶିର ଦବି ଯାଇଛି, ଯାହାଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରରେ ଏହାର ପ୍ରଭାବ ମଧ୍ୟ ପଡୁଛି। ଆପଣ ଏହାକୁ ଚଳେଇ ନେଉଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ହାତ ଆଉ ଗୋଡ଼ର ମାଂସପେଶୀ କାମ ମଧ୍ୟ କରୁନାହିଁ।
ହଁ, 2-3 ଥର ଏମିତି ହିଁ ହେଲାଣି।
କିନ୍ତୁ ଏବେ ଠିକ ହେଇପାରୁନାହିଁ ନା?
ଆଜ୍ଞା।
କାରଣ ଏଥର ଯେଉଁ ପୀଡ଼ା ହେଉଛି, ଅଣ୍ଟାର ହାଡ଼ ଯେଉଁ ଅଛି ନା, ସେଥିରେ ସେଇ ଶିର ମଧ୍ୟ ଦବି ଯାଇଛି ଏବେ, ସେଥିପାଇଁ ହେଉଛି। ଏବଂ ବିଗତ 8 ବର୍ଷ ଧରି ଅସୁବିଧା ଚାଲିଛି ଏବଂ ଔଷଧର କୌଣସି ଲାଭ ମିଳୁନି। ପେଶୀ ବରାବର କରନ୍ତୁ, ସବୁ ଠିକ ହେଇଯିବ। ହଁ, କ'ଣ ହୋଇଛି? ଆଉ ଡକ୍ଟରଙ୍କୁ ଦେଖେଇଛନ୍ତି? ଦେଖନ୍ତୁ, ସୁନୀତା ଦେବୀଙ୍କ ଉପରେ ତନ୍ତ୍ର ବାଧା, ପ୍ରେତ ବାଧା କରି ହଇରାଣ କରାଯାଉଛି। ସମ୍ପୂର୍ଣ୍ଣ ଶରୀର ଉପରେ ତନ୍ତ୍ର ଆଘାତ କରି ମାଂସପେଶୀ ବଳକୁ ନଷ୍ଟ କରିଦିଆଯାଇଛି। ମାଂସପେଶୀରେ ବଳ ନାହିଁ। ତନ୍ତ୍ର ଦ୍ୱାରା ହିଁ କରାଯାଇଛି ଏହିସବୁ କାର୍ଯ୍ୟ। ବୁଦ୍ଧି ପୂର୍ଣ୍ଣତଃ କାର୍ଯ୍ୟ କରୁନାହିଁ। ପୂର୍ବରୁ ଯେପରି କଥା ହେଉଥିଲେ ଏବେ ସେପରି କଥା କହୁନାହାନ୍ତି, ଚୁପଚାପ ରହୁଛନ୍ତି ସିଏ। ଶରୀରରେ ମଧ୍ୟ ବଳ ନାହିଁ, ଚୁପଚାପ ରହୁଛନ୍ତି, ଶରୀରରେ ବଳ ନାହିଁ। ତା ସହିତ ୟାଙ୍କର ମସ୍ତିଷ୍କରେ ଇନଫେକ୍ସନ୍ ହୋଇଯାଇଥିଲା, ଜ୍ୱର ଚଢ଼ି ଯାଇଥିଲା ୟାଙ୍କର ମସ୍ତିଷ୍କକୁ, ଏବଂ ଏହା ସହିତ ଗୋଟିଏ ଭେନ୍ ଫାଟି ଯାଇଥିଲା। ଫାଟିଥିଲା କି ନାହିଁ? ବ୍ରେନ୍ରେ ଗୋଟେ ଭେନ୍ ଫାଟିଥିଲା, ବ୍ଲଡ୍ ମଧ୍ୟ କ୍ଲଟ୍ ହେଇଯାଇଛି, ବ୍ଲଡ୍ ଜମି ଯାଇଛି ସେଠାରେ, ରକ୍ତ। ପେଶୀ ବରାବର କରିବେ, 28ର ଧାମକୁ ନେଇକି ଆସନ୍ତୁ।
ମୋ ନାଁ ମେଘା, ମୁଁ ଛତିଶଗଡ଼ ରାୟପୁରରୁ ଆସିଛି। ଆଉ ପ୍ରଥମେ ତ ଏମିତି ଥିଲା କି ମୁଁ ଏଇ କଥା ଉପରେ ବିଶ୍ୱାସ କରୁନଥିଲି, ଆଉ ମୁଁ ୟୁଟ୍ୟୁବରେ ଦେଖିଲି, ତାପରେ କିଛି ନା କିଛି ବିଶ୍ୱାସ ଆସିଲା। ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ରାୟପୁରରେ ଗଲୁ, ମାନେ ରାୟପୁରରେ ସେଠି ଚିଠା ହେଲାନି, ଆମେ ପେସେନ୍ସ ହରେଇଲୁ। ତାପରେ ଫାଇନାଲି ଗୁରୁଜୀ ଆମ କଥା ଶୁଣିଲେ। କୋଉଠି ନା କୋଉଠି ଆମର ସେଇ ବିଶ୍ୱାସ ଜାଗ୍ରତ ହେଲା, ଟ୍ରଷ୍ଟ ଅଛି। ଆଉ ଏମିତି ବି ମୋ ସାଙ୍ଗ ବି ମୋ ସହିତ ଆସିଛି। ମୁଁ ତ କେବଳ ଏଇଆ କହିବି ଯେ ମାତଙ୍ଗୀ ମାତାଙ୍କର ଧ୍ୟାନ କର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତମର ସବୁ ମନୋକାମନା ପୂର୍ଣ୍ଣ ହବ। ଗୁରୁଜୀଙ୍କ ବିଷୟରେ କ'ଣ କହିବି, ଆକ୍ଚୁଆଲି ସେ ସବୁ କଥା ଜାଣିଯାଆନ୍ତି। ଆଉ ମୁଁ ତ ସକ୍ଡ ହେଇଗଲି କି ଯେମିତିକି ମୁଁ କହୁଥିଲି କି ମୁଁ ତ ବିଲିଭ୍ କରୁନଥିଲି, ବହୁତ କିଛି ଜିନିଷ ଗୁରୁଜୀ ଜାଣିଗଲେ, ଯୋଉଟା ସେ ସବୁ କିଛି ମୋ ପାଇଁ ପୁରାପୁରି ସକିଂ ଥିଲା। କିନ୍ତୁ ଏବେ ମୁଁ ଗୁରୁଜୀଙ୍କ ଉପରେ ପୁରା ବିଶ୍ୱାସ କରୁଛି, ଆଉ ମନରେ ମୋର ବିଶ୍ୱାସ ଜାଗ୍ରତ ହେଇଛି ଯେ ଆଗକୁ ଯୋଉ ସମୟ ଆସୁଛି ବା ଆସିବାକୁ ଯାଉଛି, ବିଶ୍ୱାସ କରିକି ଚାଲିଲେ ତ ପୁରା ସବୁ ସମସ୍ୟାର ସମାଧାନ ତ ନିଶ୍ଚୟ ହବ।